ଅଭିଯୁକ୍ତଙ୍କୁ ପୋଲିସ ନୁହେଁ ବରଂ ଚେୟାର ବେଞ୍ଚ ଜଗୁଛି ଓ ଗୋଡ଼ରେ ପଡୁଛି ହାତକଡ଼ି। ଆଉ ଚେୟାରରେ ପଡୁଛି ହାତକଡ଼ି, କାହିଁକି ନା ଚେୟାର ସାଜିଛି ଅଭିଯୁକ୍ତର ଜଗୁଆଳି। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଶରତ ଥାନାରୁ। ଶରତ ଥାନାରେ ଏକ ମାମଲାରେ ଗିରଫ ଅଭିଯୁକ୍ତକୁ ଥାନାରେ ରଖିବା ପାଇଁ ଚେୟାର ସାଜିଛି ସାହାରା, ଯେଉଁଥିପାଇଁ ଅଭିଯୁକ୍ତର ଗୋଡ଼ରେ ହାତକଡ଼ି ପକାଇ ଦିଆଯାଇଥିଲା। ଯାହାକି ଅଭିଯୁକ୍ତ କୁଆଡ଼େ ଖସି ନ ଯିବା ପାଇଁ ହାତକଡ଼ି ପକାଇ ଦିଆଯାଇଥିବା ବେଳେ ତାହା ଅଭିଯୁକ୍ତର ହାତ ପରିବର୍ତ୍ତେ ଗୋଡ଼ରେ ପକାଯାଇଥିଲା ଏବଂ ହାତକଡ଼ିର ଅନ୍ୟ ପାଖ ଚେୟାରରେ ଲକ୍ ହୋଇଥିଲା। ଆଉ ସେହି ଚେୟାର ଭରସାରେ ଥାନାରେ ରହିଥିଲା ଅଭିଯୁକ୍ତ। ଅଭିଯୁକ୍ତର ଗୋଡ଼ ଏବଂ ଚେୟାର ହାତକଡ଼ିରେ ବନ୍ଧା ହୋଇଥିଲେ, ଯାହା ଯେତିକି ଆଶ୍ଚର୍ଯ୍ୟ ସେତିକି ପୋଲିସର ବେପରୁଆ ମନୋଭାବକୁ ସାମ୍ନାକୁ ଆଣିଛି।
ସେ କାଲି ଭାୟୋଲେଣ୍ଟ ହେଇଯାଇଥିଲା। ଗୋଟେ ପିଲାକୁ ମାରିଲା ପରେ ଅନ୍ୟ ପିଲାକୁ ବି ଖୋଜୁଥିଲା ମାରିବା ପାଇଁ, ଆଉ ଗାଁରୁ ଦୌଡ଼ି ପଳେଇଥିଲା। ଲୋକ ବି ତାକୁ ଆଣିକି ବାନ୍ଧିକି ରଖିଥିଲେ। ତେଣୁ ମିନିମମ୍ ଫୋର୍ସ ୟୁଜ୍ କରିକି ତାକୁ ରଖାହେଇଥିଲା। ଯେହେତୁ ସେ ଭାୟୋଲେଣ୍ଟ ହେଇଯାଇଥିଲା, ନିଜକୁ ବି କ୍ଷତ କରିବାକୁ ଚେଷ୍ଟା କରିଥିଲା, ତେଣୁ ତାକୁ ମିନିମମ୍ ଫୋର୍ସ ୟୁଜ୍ କରାହେଇଥିଲା।